ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ତରଫରୁ ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି। ତ ଯେହେତୁ ଆଜି ସଂକ୍ରାନ୍ତି, ତ ଆମେ ମନ୍ଦିର ଯାଉଛୁ। ତ ମୁଁ ବାହାରିଲା ଟାଇମ୍ରେ ମୋ ଫ୍ରେଣ୍ଡ ବି ବାଟରେ ଦେଖା ହେଇଗଲେ, ଆଉ ମୋ ଭଉଣୀ ଆଗରେ ହେଇଯାଉଛି, ଆଉ ମୋ ଜେଜେମା। ହେଇ ହାଇ। ବାପ, ତ ଆମେ ଯାଉଛୁ ମନ୍ଦିର। ତ ପାଖରେ, ଆମ ଘର ପାଖରେ ମନ୍ଦିର। ଆଉ ତ ମନ୍ଦିର ଭିତରେ ବି ଆଜି ଗୋଟେ ରିଲ୍ସ କରିବି। ଆଉ ଆଜି କ'ଣ କ'ଣ ହେଉଛି, ଯେହେତୁ ସଂକ୍ରାନ୍ତି, ତ ଆଜିର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆମେ ମନ୍ଦିର ଭିତରକୁ, ମଠକୁ ଏଣ୍ଟ୍ରି କଲୁ। ଛାଡ଼େ ଟିକେ, ମୋ ଝିଅ ଡରିକି ମୋ ଲୁଗା କାନି ଛାଡ଼ୁନି। ତ ଏଠି କାଳୀ ମାଙ୍କ ମନ୍ଦିର ତିଆରି ହେଇଯାଇଛି, କିନ୍ତୁ କଲର୍ ଦିଆହେଇନି। ମା ପୂଜା ପାଉଛନ୍ତି। ତ ଏଠି ଆମର ଶିବ ମନ୍ଦିର। ତ ଇଏ ବି ଏଠିକି ସମସ୍ତେ ଆସନ୍ତି ପୂଜା କରିବାକୁ। ଆମେ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତ ଏଇଠି ଆମେ ପୂଜା କରୁ। ଇଏ ହେଉଛନ୍ତି ପୁରୁଷୋତ୍ତମ ବାବା ମନ୍ଦିର। ମୋ ଭଉଣୀ ଏଠି ଆଗତୁରା ଭୋଗ ଫୋଗ ନେଇକି ଆସିଛି, ମୁଁ ପଛରେ ଆସୁଛି। ଆ ନମ ହେଇଯିବା। କୋଉ ଝିଅ?
ବାପା ଯିବେ ସୋମବାର
ତ ମୁଁ ବୁଲେଇକି ସବୁ ଠାକୁର ଦେଖେଇବି। ଇଏ ହେଉଛନ୍ତି ପୁରୁଷୋତ୍ତମ ବାବା। ଦେଖାଯାଉନି ନାଇଁ, ଅନ୍ଧାର ଦେଖାଯାଉଛି। ଆମର କାଳୀ ମା, ମା ହେ ମା। ହେ ମା ଲୋ ମା। ଗୁଗୁଲୁ ନମ ହେଇଯା, ଗୁଗୁଲୁ ନମ ହୁଅ। ନମ ହେଇଛ? ହଉ। ଅଛି, ନେଇଯିବା। ହଁ, ମୁଁ ଆଉ ଥରେ ପୂଜା କଲେଣି। ଇଏ ହେଉଛନ୍ତି ଆମର ଶନିଦେବ। ଏଇଠି ଦୋଳି ଲାଗିଛି। କିଏ କାଇଁ ଦୁଷ୍ଟ ହଉଛୁ କି? ଏଠି ବି ଦୋଳି ଲାଗିଛି। ପୁଅ ଯୁଆଡ଼େ ଯାଉଛି ସିଆଡ଼େ ଦୁଷ୍ଟ କରୁଛି। ଇଏ ହେଉଛନ୍ତି ଆମ ଶନିଦେବ। ତ ଇଏ ନୂଆ ପ୍ରତିଷ୍ଠା ହେଇଛନ୍ତି, ଗୋଟେ ଇୟର୍ ହେବ, ଗୋଟେ ବର୍ଷ ହେବ। ହେ ପ୍ରଭୁ। ତ ଏପଟେ ମଠ ଚାରିକଣ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଏଇଠି ଆସି ପୂଜା କରୁ ସଂକ୍ରାନ୍ତିରେ। ତ ଏଠି ବି ଯଜ୍ଞ ହୁଏ। ହଁ, ଆଉ ତମେ ଇଲା ଆସିନି? ଆସିନି କାହିଁକି? ରଜରେ ଆସିଲାନି? ମୋ ଭଉଣୀ ପୁଅ ଯାଇ ସେଠି ଦୋଳି ଖେଳିଲାଣି। ମୁଁ ଯାଉଛି, ପୂଜା ହେଲାଣି। ଚିହ୍ନି ପାରୁନାହାନ୍ତି? ତମେ ଚିହ୍ନି ପାରୁନା? ଆସେ, ପୂଜା ହେଲାଣି, ଆ। ମୋ ଝିଅ ଡରିକି ଛାନିଆ।
ବାହା ହେବେନି ବା।
ମୁଁ ତତେ କାହିଁ ବାହା ହେବି? ମୋର କଣ ଦରକାର କହିବି?
ଆଉ ତୁ ଜଲ୍ଦି ଛାଡ଼ିଦେ, ସେଇଠି ଛାଡ଼, ସେଇଠି ଥାଉ। ଆଉ ସେଇଠି ଛାଡ଼ିଦେ। ହଁ, ବାହା ହେଇଯିବ ତାକୁ। ସେ ଆସୁନି ଦେଖୁ। ବାଟରେ ହନୁ ବଇଛନ୍ତି, ଆମେ ଯିବା କେମିତି? ଧରିବେ ଭୋଗ, ମାଡ଼ି ବସିବେ। ଭୋଗ ଖାଇଲେ କିଛି ନାହିଁ, କିନ୍ତୁ ଯଦି କାମୁଡ଼ି ପକେଇବ ଗଲା।
କାମୁଡ଼ିଲେ ଅସୁବିଧା ହେଲା।
ହଁ।
ହଁ।
ନେଇଯିବୁ ତୁ ଖାଇନି ତୁ ଜଗିବୁ, ତୁ ତୋର ଇଆଡ଼େ ଫୋନ କରୁଥିବୁ, ସେ ସିଆଡ଼େ ତା ଭିତରେ ପଶିବ।
ତ ଟିକେ ମଠକୁ ଆସିଥିଲୁ। ମଠ ରାସ୍ତାରେ ଦୋଳି ଲାଗିଛି, ମାନେ ଏଇଟା ନଈକୂଳ, ନଈକୂଳ ଦେଇ ମଠକୁ ଯାଉ। ତ ମୁଁ ବି ଟିକେ ଦୋଳି ଖେଳିଦେଲି। ତ ସେ ଦୋଳିକି ଚଢ଼ିବା ପାଇଁ ମୋତେ ଜଣେ ଟେକିବା ଦରକାର, ଯେହେତୁ ବଡ଼ ପିଲା କେହି ନଥିଲେ। ତ ବହୁତ ଉଞ୍ଚା ହେଇଛି, ହାଇଟ୍ ହେଇଛି। ତ ମୁଁ ବି ଟିକେ ଦୋଳି ଖେଳିଦେଲି। ତ ମୁଁ ଏବେ ଯାଉଛି ଘରକୁ, ରିଟର୍ଣ୍ଣ କରୁଛି। ମନ୍ଦିର ଯାଇଥିଲି। ତ ମାଇକ୍ ଲାଗିନି ବୋଲି ମୋ ଭଏସ୍ଟା ଏଠି ଶୁଭୁଛି। ସେ ଲଗେଇନାହାନ୍ତି, ସବୁ ଆଣୁଛନ୍ତି ମାଇକ୍ ଲଗେଇବା ପାଇଁ। କାଲି ଛୋଟ ଲଗେଇଥିଲେ, ଆଜି ବଡ଼ ଆଣୁଛନ୍ତି, ବଡ଼ ବଡ଼ ବୋଇକି। ତ ଏଠି କିଛି ଫଙ୍କସନ୍ ବି ହୁଏ, ଯେହେତୁ 5 ଡେଜ୍ ଫଙ୍କସନ୍ ହୁଏ। ତ ମୁଁ ଯାଉଛି, ରିଟର୍ଣ୍ଣ କରୁଛି ଘରକୁ। ଆଜି କ'ଣ ଘରେ ହେବ ଶୁକ୍ରବାର, ମାନେ ଶୁକ୍ରବାର କହୁଛି, ସରି, ସଂକ୍ରାନ୍ତିରେ, ସେସବୁ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିଲି, ଯାଉଛି। ଆଜି ହେଇଛି, କାଲି ହେଇଥିଲା ପ୍ରଥମ ରଜରେ ପୋଡ଼ପିଠା, ଆଜି ହେଇଛି ଚକୁଳି ଆଉ ଆମର ଛେନା ନଡ଼ିଆ ପୁର ଭଜା ହେଇଛି। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆମର ଆଜି ସ୍ପେଶିଆଲ୍ ଆଇଟମ୍ ହେବ, ମୁଁ ଆପଣଙ୍କୁ କହିଥିଲି, ତ ଆପଣଙ୍କୁ ଦେଖେଇବି। ତ ମୋ ବାପା ଏଠି ଜୁଆ ବୁଲଉଛନ୍ତି ଆଉ ମୁଁ ଆସିକି ଅରୁଆ କରିସାରିଲିଣି। ଆଉ ଏଠି ଆମର ଘାଣ୍ଟିଆ ହେଉଛି। ଆଜି ହେବ ସ୍ପେସିଆଲି କିଛି ହେବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କ'ଣ ଆଇଟମ୍ ହେବ। ଆଉ ପିଲାମାନଙ୍କ ପାଇଁ ଡାଲି ହେବ, ତ ଆମେ ଯେହେତୁ ଆମର ଘାଣ୍ଟ ଆଉ ଶାଗ ଭଜା ହେବ। ତ ଏ ସନ୍ତୁଳା ହେଉଛି, ମାନେ ପରିବା ସନ୍ତୁଳା ହେଉଛି। ତ କ'ଣ ହେବ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ଆମର, ମୁଁ ଆପଣଙ୍କୁ କହିଥିଲି ରଜରେ, ରଜ ସଂକ୍ରାନ୍ତିରେ ଗୋଟେ ସ୍ପେଶିଆଲ୍ ଆଇଟମ୍ ବନା ହେବ। ତ ଆମର ଏଇଠି ବନା ହେଇଛି, ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ପିସ୍ ପଡ଼ିଛି, ଧଣିଆ ପତ୍ର ଆଉ କ'ଣ କହନ୍ତି, କାଜୁ ପଡ଼ିଛି ଆଉ ଭେସୁଙ୍ଗା ପତ୍ର ପଡ଼ି, ହଁ, ଜୁଆ ବି ପଡ଼ିଛି, ଆଡ଼୍ ହେଇଛି। ଇଏ ହେଉଛି ଆମର ଜୁଆ ପଖାଳ। ଆଉ ତା ପାଖରେ ଆଡ଼୍ ଅଛି ଆମର ଇଏ ଘାଣ୍ଟ, ଆଉ ଆଡ଼୍ ଅଛି ତା ସହିତ ଶାଗ। ତ ଶାଗ ଭଜା ହେଇଛି। ତ ଆମର ଇଏ ଆଜି ସଂକ୍ରାନ୍ତି ପାଇଁ ସ୍ପେଶିଆଲ୍ ଆଇଟମ୍। ଆଉ ପିଲାମାନେ ତ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଡାଲି ଆଉ ଅନ୍ନରୁ ଅଳ୍ପ ରଖା ହେଇଛି। ସେମାନେ ଜୁଆ ପଖାଳ କିଏ ଖାଇବେ, ଆମ ପୁଅ ଝିଅ ଖାଇବେନି। ତ ଆମର ରୋଷେଇ ଫିନିଶ୍ ହେଇଯାଇଛି। ଇଏ ବସିଛି ଆମର କାଲି ପାଇଁ ଉଷୁନା ଭାତ, କାଲିକି ପଖାଳ ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜି ଯାହା ହେଲା ମୁଁ ଆପଣମାନଙ୍କୁ ସେୟାର କଲି। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ମନ୍ଦିରକୁ ଗଲି ଆଉ ବାଟରେ ବି, ମନ୍ଦିର ବାଟରେ ଦୋଳି ଲାଗିଛି ନା, ଟିକେ ଦୋଳି ଖେଳ ହେଲା। ଆଉ ଆଜି ସ୍ପେସିଆଲି ଟିକେ ଜୁଆ ପଖାଳ ହେଇଥିଲା। ଆଉ କାଲି ରଜର ତୃତୀୟ ଡେ, ଥାର୍ଡ଼ ଡେ। ତ ଆମର ଏଠି 5 ଡେଜ୍ ସେଲିବ୍ରେସନ୍ କରାଯାଏ। ଆଉ ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ କରିବି? ଆଉ କିଛି ନାହିଁ। ମୁଁ ଆଗକୁ ଆଗକୁ ଯାହା ବି ହେବ ଆପଣମାନଙ୍କୁ, ଆମ ଗାଁରେ ଯାହା ବି ସେଲିବ୍ରେସନ୍ କରାଯିବ, ରଜ ସେଲିବ୍ରେସନ୍, ଆପଣମାନଙ୍କୁ ସେୟାର କରିବି। ତ ମୁଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।